କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବା ବିପର୍ଯ୍ୟସ୍ତ। ବେଡ୍ ନ ପାଇ ମାତୃ ଓ ଶିଶୁ ଗୃହ ବାରଣ୍ଡାରେ ଗଡୁଛନ୍ତି ରୋଗୀ। ସେପଟେ ମେଡିକାଲ ଆରମ୍ଭ ଦିନଠୁ ଏସି ଅକାମୀ। ଚାଷୀଙ୍କ ସ୍ୱାର୍ଥ ଦେଖିବ କିଏ? ଜଳ ନିଷ୍କାସନ ବାଟକୁ ବଳପୂର୍ବକ ଅବରୋଧ କରିଛି ବ୍ୟବସାୟିକ ସଂସ୍ଥା। ପାଣିରେ ବୁଡ଼ିଛି 500 ଏକର ଜମି। ଫସଲ ଚିନ୍ତାରେ 400 ଚାଷୀ। ଡରାଉଛି ଡେଙ୍ଗୁ। କେନ୍ଦ୍ରାପଡ଼ା ବାଳକାଟି ଗାଁର 8 ଜଣଙ୍କ ରକ୍ତ ନମୁନାରେ ଡେଙ୍ଗୁ ଭୂତାଣୁ। 50ରୁ ଅଧିକ ଜ୍ୱରରେ ପୀଡ଼ିତ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ବିକାଶ ନାଁରେ ବନୀକରଣକୁ ବ୍ରେକ୍। ରାସ୍ତା ପ୍ରଶସ୍ତିକରଣ ପାଇଁ ଶ୍ରୀହୀନ ହେବାକୁ ବସିଲାଣି ସୁବର୍ଣ୍ଣପୁର ସହର। 1400 ଗଛ କାଟିବାକୁ ପୂର୍ତ୍ତ ବିଭାଗର ନିଷ୍ପତ୍ତି। ସବୁ ମହଲରେ ବିରୋଧ। ସେପଟେ ଫେଲ୍ ମାରିବାକୁ ବସିଛି ଗ୍ରୀନ୍ ମହାନଦୀ ମିଶନ। ଏବଂ କାଲି ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ବନ୍ଦ ଥିଲା ଭିତରକନିକା।